ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଖୁବ୍ ଶୀଘ୍ର ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଜେରା ହେବେ। ଆସନ୍ତାକାଲି କ୍ରାଇମବ୍ରାଞ୍ଚ ଟିମ୍ ମାମଲାର ଅଭିଯୋଗକାରୀ ତଥା ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବ ଏବଂ ଏଥିପାଇଁ ବାଲେଶ୍ୱର ଖଇରା ଯିବ କ୍ରାଇମବ୍ରାଞ୍ଚର ଟିମ୍। ତାପରେ ବିଦ୍ୟାଭାରତୀଙ୍କୁ ପଚରାଉଚରା କରାଯିବ, ଏହା ସହିତ ବୟାନ ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ 14 ଜଣ ସାକ୍ଷୀଙ୍କୁ ଜେରା କରିଛି। ସାକ୍ଷୀଙ୍କ ବୟାନ, ସିଡିଆର୍ ତଥ୍ୟ, ଗଜପତି ପୋଲିସ ତଦନ୍ତ ରିପୋର୍ଟର ବିସ୍ତୃତକୁ ଅନୁଧ୍ୟାନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଭେଦିବ ବୋଲି ଆଶା କରାଯାଉଛି।
କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିଛନ୍ତି। ସାକ୍ଷୀମାନଙ୍କର ବୟାନ, ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, ସିଡିଆର୍ ଆନାଲିସିସ୍, ଗଜପତି ପୋଲିସର ତଦନ୍ତ ରିପୋର୍ଟ ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି। ଏହାର ନେକ୍ସଟ ପର୍ଯ୍ୟାୟରେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଉ ଜେରାରେ ସହାୟତା କରିବା ପାଇଁ ଆମେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଧିକାରୀ ମଧ୍ୟ ଏ ଟିମ୍କୁ ସାହାଯ୍ୟ କରିବେ ଏବଂ ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ପ୍ରସ୍ତୁତ କରିଛନ୍ତି।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, କ୍ରାଇମବ୍ରାଞ୍ଚ ତରଫରୁ ବିସ୍ତୃତ ଭାବେ କ'ଣ ଆସିଛି ସୂଚନା ଆମକୁ ଜଣାନ୍ତୁ ଯେ ବିଦ୍ୟାଭାରତୀଙ୍କୁ ଜେରା କେବେ, ତା ପୂର୍ବରୁ ଆଉ କେଉଁ ପ୍ରୋସିଜର କ୍ରାଇମବ୍ରାଞ୍ଚ ଫଲୋ କରୁଛି?
ଦେଖନ୍ତୁ, ଆସନ୍ତାକାଲି ଯାହା ଜଣାପଡ଼ୁଛି, ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କ୍ରାଇମବ୍ରାଞ୍ଚ ଏଡିଜିଙ୍କ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଆସନ୍ତାକାଲି ଯେଉଁ ଅଭିଯୋଗକାରୀ ରହିଛନ୍ତି ମୃତ ଏସିଏଫ୍ ସୌମ୍ୟରଞ୍ଜନ ଓ ତାଙ୍କର ପତ୍ନୀ, ତାଙ୍କର ଯେଉଁଭଳି ଭାବରେ ପରିବାର ବର୍ଗର ଅନ୍ୟ ତାଙ୍କ ବାପା ମା, ଏମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଓ ସବୁଠାରୁ ବଡ଼ ଖବର ହେଉଛି ବିଦ୍ୟାଭାରତୀଙ୍କୁ ଜେରା କରାଯିବ, କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିବ। ସେଥିପାଇଁ ଦୁଇ ଜଣ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ର ତା ଟିମ୍ର ଦୁଇ ଜଣ ମେମ୍ବରକୁ ରହିବେ, ଏ ଟିମ୍ ସହିତ ଯିବେ। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର କୋଶ୍ଚିନାର ମଧ୍ୟ ପ୍ରିପେୟାର କରାଯାଇଛି। ଯେଉଁଭଳି ଭାବରେ 14 ଦିନ ଧରି ଗଜପତିରେ ପୁଙ୍ଖାନୁପୁଙ୍ଖ ଭାବରେ 8 ଜଣଙ୍କୁ ଜେରା କରୁଥିଲେ, 14 ଜଣଙ୍କୁ ଜେରା କରିଛି, ତାହାର ସବୁ ରେକର୍ଡ ସବୁ ପ୍ରସ୍ତୁତ କରାଯାଇଛି, ସିଡିଆର୍ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ତାର ଜେରାର ଆନାଲିସିସ୍ ମଧ୍ୟ କରାଯାଇଛି। କ୍ରାଇମବ୍ରାଞ୍ଚର ଟପ୍ ଅଧିକାରୀମାନେ ଯିଏ ରହିଛନ୍ତି, ଡିଏସ୍ପି ଯାଇଥିଲେ ଜ୍ଞାନରଞ୍ଜନ ମିଶ୍ର, ତାଙ୍କ ଟିମ୍ ସହିତ ଆଲୋଚନା କରିଛନ୍ତି। ଏହାପରେ ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁଭଳି ଭାବରେ ଇଣ୍ଟରୋଗେସନ ପାଇଁ ସୌମ୍ୟରଞ୍ଜନଙ୍କର ପରିବାର, ତା ସହିତ ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରିବା ପାଇଁ ଆସନ୍ତାକାଲି ଟିମ୍ ଯିବ ସେଠାକୁ।
ଓକେ।
ରାଧେଶ୍ୟାମ।
ଓକେ, କିନ୍ତୁ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ?
ନିଶ୍ଚିତ ଭାବରେ, ଯେଭଳି ଭାବରେ
ହେମନ୍ତ, ପ୍ରଥମେ ବାଲେଶ୍ୱର ଖଇରା ଯିବ, ତାପରେ ବିଦ୍ୟାଭାରତୀଙ୍କ ପାଖକୁ ଯିବ, କ'ଣ ସୂଚନା ଆସୁଛି ବାବଦରେ? ହେମନ୍ତ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ବାଲେଶ୍ୱର ଖଇରା ଯିବ, ତାପରେ ବିଦ୍ୟାଭାରତୀଙ୍କ ପାଖକୁ ଯିବ କି?
ହଁ, ନିଶ୍ଚିତ। ଯାହା କ୍ରାଇମବ୍ରାଞ୍ଚ ଏଡି ସୂଚନା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚ ଟିମ୍ ଆସନ୍ତାକାଲି ବିଦ୍ୟାଭାରତୀଙ୍କର ଜେରା କରିବ। ତା ପୂର୍ବରୁ ମଧ୍ୟ ସେ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟରଞ୍ଜନଙ୍କର ପରିବାର, ଅର୍ଥାତ୍ ଅଭିଯୋଗକାରୀଙ୍କର ପରିବାର ଲୋକଙ୍କର ବୟାନ ରେକର୍ଡ କରିବ। ଅର୍ଥାତ୍ ସୌମ୍ୟରଞ୍ଜନଙ୍କର, ମୃତ ସୌମ୍ୟରଞ୍ଜନଙ୍କର ବାପା ମା, ତାଙ୍କର ଭାଇ, ତାଙ୍କର ଯେଉଁ ସମ୍ପର୍କ ରହିଛନ୍ତି, ସେମାନଙ୍କର ବୟାନ ରେକର୍ଡ କରିବ। ତାପରେ ବିଦ୍ୟାଭାରତୀଙ୍କୁ ଜେରା କରିବ। ସେଥିପାଇଁ କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ର ଦୁଇ ଜଣ ଦଳ କ୍ରାଇମବ୍ରାଞ୍ଚ ଟିମ୍ ସହିତ ଯାଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର କୋଶ୍ଚିନାର ରହିଛି। ଯେଉଁଭଳି ଭାବରେ କୋଶ୍ଚିନାରରେ ବିଭିନ୍ନ ଦିଗ ପ୍ରତି ପଚରାଉଚରା କରାଯିବାର ସମ୍ଭାବନା ରହିଛି, ଯେଉଁ କିଭଳି ଭାବରେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ବେଳକୁ ସେ କେଉଁଠାରେ ଥିଲେ, ସେ ନେଇକିରି ମୃତ୍ୟୁ ପରେ ତାଙ୍କର ଯେଉଁଭଳି ଭାବରେ ହସ୍ପିଟାଲ ନିଆଗଲା, କେମିତି କଟକ ଆସିଲେ, ତମାମ ଦିଗ ପ୍ରତି ମଧ୍ୟ ପଚରାଉଚରା କରିବ ବିଦ୍ୟାଭାରତୀଙ୍କୁ କ୍ରାଇମବ୍ରାଞ୍ଚର ଟିମ୍।
ଓକେ ହେମନ୍ତ, ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଖଇରା ଆସିଥିଲା, ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ କପ୍ତିପଦା ଯାଇଥିଲା, ବିଦ୍ୟାଭାରତୀଙ୍କ ଘରେ ବସି ତାଙ୍କୁ ପଚରା ଉଚରା କରିଥିଲା, କିନ୍ତୁ କୌଣସି ଫଳ ବାହାରି ନଥିଲା। ଏବେ ଜେରାର ସମ୍ମୁଖୀନ ହେବେ ଯେତେବେଳେ ବିଦ୍ୟାଭାରତୀ କ୍ରାଇମବ୍ରାଞ୍ଚର ଯେଉଁ କୋଶ୍ଚିନାରୀ ଆପଣ କହୁଛନ୍ତି ଯେ ପ୍ରିପେୟାର କରାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ, ସେ ତରଫରୁ ବର୍ତ୍ତମାନ ଅନୁଧ୍ୟାନ କଲା ପରେ ଏଇସବୁ ଦିଗକୁ ନେଇ ଯେଉଁ ଦିଗକୁ ତଦନ୍ତ କଲେ ତଥ୍ୟ ଆସିପାରିଥାନ୍ତା କିନ୍ତୁ ପାରଳାଖେମୁଣ୍ଡି ପୋଲିସ କରିନି, ସେଇ ସବୁ କୋଶ୍ଚିନାରୀରେ ସାମିଲ ଅଛି ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି ବା 14 ଜଣଙ୍କର ବୟାନ ରେକର୍ଡ କରାଯାଇଛି, ସେଥିରେ ବହୁ ଜଣଙ୍କୁ ପଚରା ଉଚରା କରାଯାଇଛି। ସେ ଯେଉଁ ତାର ଯେଉଁ ତଥ୍ୟ ସବୁ ହାସଲ କରିଛି, ସେ ନେଇକରି ତମାମ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ଆନାଲିସିସ୍ କରାଯାଇଛି, ତାଙ୍କର କଲ୍ ଡିଟେଲ୍ ରେକର୍ଡ ସବୁ ଚେକ୍ କରାଯାଇଛି। ତାହାପରେ ବର୍ତ୍ତମାନ ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କର ପରିବାରବର୍ଗ, ସବୁଠାରୁ ଏହି ଘଟଣାର ମୁଖ୍ୟ ୱିଟନେସ୍ ବିଦ୍ୟାଭାରତୀଙ୍କୁ ପଚରା ଉଚରା କରାଯିବ। କିଭଳି ଭାବରେ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହେଲା, ଏହା ପଛରେ କ'ଣ କାରଣ ରହିଛି, ସେ କିଭଳି ଭାବରେ ପୋଡ଼ିମଲେ, ଯେଉଁ ତମାମ ଦିଗ ଗୁଡ଼ିକ ରହିଛି ସେ ଦିଗ ଗୁଡ଼ିକ ମଧ୍ୟ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ। ସେ ନେଇକି ବିସ୍ତୃତ କୋଶ୍ଚିନାର ରହିଛି। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚର ସମ୍ମୁଖୀନ ହେବେ ବିଦ୍ୟାଭାରତୀ, ଯାହା ଜଣାପଡ଼ୁଛି ଗୋଟେ ନିଷ୍କର୍ଷରେ ହୁଏତ କ୍ରାଇମବ୍ରାଞ୍ଚ ପହଞ୍ଚିପାରେ ଏଇ ଦ୍ୱିତୀୟ ପର୍ଯ୍ୟାୟ ତାଙ୍କର ଆଲୋଚନାରେ। ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ସେମାନେ 8 ଦିନ ଧରି ସେ ପାରଳାଖେମୁଣ୍ଡିରେ ବିଭିନ୍ନ ଲୋକଙ୍କର ବୟାନ କଲେ, ଡିଏଫ୍ଓଙ୍କର ବୟାନ ରେକର୍ଡ କଲେ, ସେଭଳି ଭାବରେ ତହସିଲଦାର, ଡକ୍ଟର, ସେମାନେ ସମସ୍ତଙ୍କର ବୟାନ ରେକର୍ଡ କରିଛନ୍ତି, ସେମାନଙ୍କର ବୟାନକୁ ମଧ୍ୟ ଆନାଲିସିସ୍ କରିଛନ୍ତି। ତାପରେ ତାଙ୍କ ଭିତରେ ଆଲୋଚନା ହୋଇଛି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ହୋଇଛି। ଆଉ ଆସନ୍ତାକାଲି ହେଉଛି ଦ୍ୱିତୀୟ ପର୍ଯ୍ୟାୟର ତାଙ୍କର ପଚରାଉଚରା। ଯେଉଁଭଳି ଭାବରେ ଖଇରା ଯାଇ ଏସିଏଫ୍, ମୃତ ଏସିଏଫ୍ ସୌମ୍ୟରଞ୍ଜନଙ୍କ ପରିବାର ବର୍ଗ ତାଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏହି କେସ୍ର, ଗୋଟେ ପ୍ରକାର ଆମେ କହିପାରିବା ଗୋଟେ ନିର୍ଣ୍ଣାୟକ ଦିଗ ବୋଲି କହିପାରିବା ଏଇ ସେକେଣ୍ଡ ଫେଜ୍ରେ ତାଙ୍କର ଯେଉଁ ପଚରାଉଚରା କରିବ। ଆଉ ଏଥିରୁ ଅନେକ ତଥ୍ୟ ଆସିପାରିବ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ସମ୍ପର୍କରେ, ତା ଆଶା କରାଯାଉଛି।
ନିହାତି। ଯେତେବେଳେ 12 ତାରିଖ ଜୁଲାଇ 12 ତାରିଖରେ ସୌମ୍ୟଙ୍କର ମୃତ୍ୟୁ ଘଟିଲା ଏବଂ 21 ଅଗଷ୍ଟରେ ଯାଇ ଡିଏଫ୍ଓ ଜେରା ହେଲେ ଏବଂ ତାପରେ ଆମେ ଆଜି ଦେଖୁଛୁ ଯେହେତୁ ସେପ୍ଟେମ୍ବର 1ରୁ ବେଳକୁ ବିଦ୍ୟାଭାରତୀ ଜେରା ହେଉଛନ୍ତି। ତେବେ ତମାମ ଦିଗ ଭିତରେ କ୍ରାଇମବ୍ରାଞ୍ଚ କେମିତି ତଥ୍ୟକୁ ଉପସ୍ଥାପନ କରିବ, ଖୋଲତାଡ଼ କରିବାରେ ସହାୟକ ହେବ ଏବଂ କେଉଁ କେଉଁ ଦିଗକୁ ବେସ୍ କରି ନଜର ରଖିଲେ ତଥ୍ୟ ଆସିପାରିବ ସାମ୍ନାକୁ, ତା ଉପରେ ନଜର ରହିଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।